କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳ ଦିନ ହୋଲି ପାଳନ ହୁଏ। ଏହାକୁ ଆମେ ଠାକୁର ହୋରି କହୁ ବା ଛାମୁ ମେଲଣ ମଧ୍ୟ କୁହାଯାଏ। କାରଣ ଠାକୁରଙ୍କ ଆମର ଆରାଧ୍ୟ ଦେବ ଶ୍ରୀ ବଳଦେବଜୀଙ୍କ ସାମ୍ନାରେ ଛାମୁରେ ପ୍ରଥମେ ରଙ୍ଗ ଖେଳ ଆରମ୍ଭ ହୁଏ। ତାକୁ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସାରା ପାଳନ କରାଯାଏ ବା କେନ୍ଦ୍ରାପଡ଼ା ଟାଉନରେ ପାଳନ କରାଯାଏ। ତେଣୁ ରାଷ୍ଟ୍ରୀୟ ସ୍ତରରେ ହୋଲି ଯେଉଁ ପାଳନ ହୋଇଯାଇଛି, ଇଏ ତା ଦେହରୁ ଟିକିଏ ବ୍ୟତିକ୍ରମ। ନା ପଞ୍ଚମୀ ଦିନ, ପୂର୍ଣ୍ଣିମାର ପଞ୍ଚମୀ ଦିନ ପଞ୍ଚୁଦୋଳ ତାକୁ କୁହାଯାଉଛି। ଆଉ ସେଦିନ ଠାକୁରଙ୍କ ପାଖକୁ, ଆମର ବଳଦେବଜୀଙ୍କ ପାଖକୁ ଆମର ବାଲିପାଟଣାରେ ଥିବା ଆରାଧ୍ୟ ଦେବ ଲକ୍ଷ୍ମଣଜୀଉ ନିଜେ ଆସନ୍ତି ହୋଲି ଖେଳିବା ପାଇଁ। ଏବଂ ସେ ଆସିକିରି ଆଜି ପୂର୍ବଦିନ ରାତିରେ ପୁରୁଣା ବସଷ୍ଟାଣ୍ଡରେ ଯେଉଁ ହୋଲି ହୁଏ, ପୁରୁଣା ବସଷ୍ଟାଣ୍ଡ ହୋଲି, ସେ ପୁରୁଣା ବସଷ୍ଟାଣ୍ଡରେ ଆପଣ ଦେଖନ୍ତୁ, ସେ ଯାଇ ବିମାନ ରହିବା ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ଏଠି ସନ୍ଧ୍ୟାବେଳୁ ରାତି ଯାକ ହୋଲି ଖେଳ ହୁଏ। ଅବିର ରଙ୍ଗ ଇତ୍ୟାଦି, ରଙ୍ଗ ବେଶୀ ମାରନ୍ତି ନାହିଁ, କେବଳ ଅବିରରେ ହୋଲି ଖେଳ ହୁଏ। ଏବଂ ସେ ସକାଳୁ ଭୋରୁ ଭୋରୁ ଯାଆନ୍ତି ବଳଦେବଜୀଙ୍କ ପାଖକୁ। ଲକ୍ଷ୍ମଣଜୀଉ ଗୋଡ଼ଧୁଆ ପାଖ ପୋଖରୀ ପାଖରେ ପହଞ୍ଚିବା ପରେ ବଡ଼ ଭାଇ ରାମଜୀଙ୍କୁ ଖବର ଦିଅନ୍ତି, ରଘୁନାଥଜୀଙ୍କୁ ଖବର ଦିଅନ୍ତି। ରଘୁନାଥଜୀ ଅଛନ୍ତି ବଳଦେବଜୀଙ୍କ ପାଖରେ ଯେଉଁ ମଠ ଅଛି, ଯେଉଁଟା ଆମର ଏଣ୍ଡାମେଣ୍ଟ ଅଫିସ୍ ହେଇଛି, ସେଇଠି ଅଛନ୍ତି ରଘୁନାଥଜୀଉ। ତାଙ୍କୁ ବଡ଼ ଭାଇଙ୍କି ଖବର ଦିଅନ୍ତି ଯେ ମୁଁ ଆସିଲି ଛାମୁରେ ରଙ୍ଗ ଖେଳିବା ପାଇଁ, ହୋଲି ପାଳନ କରିବା ପାଇଁ। ଏବଂ ବଡ଼ ଭାଇଙ୍କ ପ୍ରତିନିଧି, ସେ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା କୌଣସି କର୍ମଚାରୀ ହେଉ, ମଠ ତରଫରୁ ସେ ଆସନ୍ତି ଲକ୍ଷ୍ମଣଜୀଉଙ୍କୁ ପାଛୋଟି ନେବା ପାଇଁ। ଗୋଡ଼ଧୁଆ ପୋଖରୀ ପାଖରୁ ସେ ପାଛୋଟିକିରି ନିଅନ୍ତି ଏବଂ ଦେବୀ ମେଲା ବାଟେ ସେପଟରେ ବୁଲିକିରି ରଥ ଦାଣ୍ଡରେ ଲକ୍ଷ୍ମଣଜୀଉ ଆସି ବଳଦେବଜୀଉଙ୍କ ଛାମୁରେ ଚକଡ଼ା ଉପରେ ବସନ୍ତି। ସେଠିକି କେବଳ ସିଏ ବସନ୍ତି ନାହିଁ, ଆହୁରି ପାଞ୍ଚ ମୂର୍ତ୍ତି ଆସନ୍ତି। କପିଳଜୀଉ ଆସନ୍ତି, ରାଧାଗୋବିନ୍ଦଜୀଉ ଆସନ୍ତି, ରଘୁନାଥଜୀଉ ଆସନ୍ତି ଏବଂ ଗୋବିନ୍ଦଜୀଉ ଆସନ୍ତି। ଏଇଭଳି ସବୁ ପାଞ୍ଚ ମୂର୍ତ୍ତି, ପ୍ରସିଦ୍ଧ ପାଞ୍ଚ ମୂର୍ତ୍ତି ବିମାନରେ ଠାକୁରେ ବିଜେ କରନ୍ତି। ତା ସହିତ ଆଖପାଖ ସାରଙ୍ଗ ମଠ, ଗୋପ ମଠ, ଅନ୍ୟାନ୍ୟ ଯେଉଁ ମଠ ସବୁ ଅଛି, ସେ ମଠମାନଙ୍କର ଥିବା ଠାକୁରଙ୍କ ବିମାନ ମଧ୍ୟ ଯାଇକିରି ସେଠି ଆସ୍ଥାନ ଗ୍ରହଣ କରନ୍ତି। ତାପରେ ସେଠି ଠାକୁରଙ୍କର ଆଜ୍ଞାମାଳ ଏବଂ ଭୋଗ ଲାଗି ହୁଏ, ଆଳତି ହୁଏ। ଏସବୁ ସରିଲା ପରେ ସେଠୁ ରଙ୍ଗ ଖେଳ ଆରମ୍ଭ ହୁଏ। ତେଣୁ ତାକୁ କୁହାଯାଏ ଛାମୁ ମେଲଣ। ଠାକୁରଙ୍କ ଛାମୁରେ, ବଳଦେବଜୀ ମହାପ୍ରଭୁଙ୍କ ଛାମୁରେ ହୋଲି ପାଳନ କରାଯାଏ। ସେଠି ରଘୁନାଥଜୀଉ, ଲକ୍ଷ୍ମଣଜୀଉ, କପିଲଜୀଉ, ଗୋବିନ୍ଦଜୀଉ, ରାଧା ଗୋବିନ୍ଦଜୀଉ ଆଦି ମୂର୍ତ୍ତିମାନେ ବିରାଜମାନ ହୁଅନ୍ତି ଏବଂ ହୋଲି ଖେଳ ହୁଏ। ଏ ହେଉଛି କେନ୍ଦ୍ରାପଡ଼ାର ଏକ ସ୍ୱତନ୍ତ୍ର ନିଆରା ପରମ୍ପରା। ଏହା ପଞ୍ଚମ ଦିନରେ ପଞ୍ଚୁଦୋଳ ହିସାବରେ ଏହାକୁ ପାଳନ କରୁ ଏବଂ ତାକୁ ମଧ୍ୟ ଛାମୁ ମେଲଣ କୁହାଯାଏ, ଠାକୁର ହୋରି ମଧ୍ୟ କୁହାଯାଏ।